ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ କୁହନ୍ତୁ, BSKY ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ୍ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ବିରୋଧୀ ଦଳ ଲୋକ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। MP ପ୍ରାର୍ଥୀ ଓ MLA ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
କାର୍ଯ୍ୟକାରୀ କରିବା ପାଇଁ ବିଳମ୍ବ କିମ୍ବା ବିରୋଧ କରିପାରନ୍ତି, ଯାହାଦ୍ୱାରା କି
ମାନେ ବିଜେପି ସରକାର ଆସିଲେ ବିରୋଧ କରିବେ?
ମୁଁ ଆପଣଙ୍କୁ ପର୍ଟିକୁଲାର ତ କହିନି ସାର୍, ବିଜେପି ସରକାର ଆସିଲେ ବିରୋଧ କରିବେ ବୋଲି।
ଆପଣ କଣଟା କହିବାକୁ ଚାହୁଁଛନ୍ତି? ଆପଣ କହିବାକୁ ଚାହୁଁଛନ୍ତି ଏଠି ମାନେ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷ କାଳ ଶାସନ କାଳ ଏଠି ସବୁ ଠିକ ଚାଲିଛି?
ଆଜ୍ଞା ସାର୍, ସାର୍, ସାର୍। ଆଜ୍ଞା ସାର୍, ମୁଁ ତ ଆପଣଙ୍କୁ କହିନି ଆପଣ ଠିକ ଚାଲିଛି କି ଭୁଲ ଚାଲିଛି। ମୁଁ ଆପଣଙ୍କୁ ଏଇଟା କହିଲି ସାର୍, ଆପଣଙ୍କୁ ଏଇ ଜିନିଷ କହୁଛି ଯେ ସାର୍, MLA ଏବଂ MP କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ଦ୍ୱାରା ଏଇଆ ହବ, କାହିଁକି ନା ସାର୍, ଏଇ ଯୋଜନାଟା ସାର୍, କାଳିଆ ଯୋଜନାଟା ସାର୍, ନବୀନ ସରକାରଟା କରିଛନ୍ତି ନା ସାର୍?
ହଁ, ନବୀନ ସରକାର କରିଛନ୍ତି। ନବୀନ ସରକାର ଗଲା ପରେ କଣ କାଳିଆ ଯୋଜନା ରହିବନି କି?
ତେଣୁକରି ସାର୍, ଯଦି ନବୀନ ସରକାର କରିଛନ୍ତି ନା ସାର୍, ଯଦି ନବୀନ ସରକାର ଆସିବେ ତ ଏଇ ଯୋଜନାଟା ଆଗକୁ ଚାଲୁ ରହିବ ସାର୍।
ମୁଁ ଏ ଆଗକୁ ଚାଲୁ ରହିବ ବୋଲି ଶୁଣନ୍ତୁ ମ୍ୟାଡାମ, ଆପଣ ଆମ କତିକି କଲ୍ କରିଥିବାରୁ ବହୁତ ଭଲ କଥା, ଆପଣ କଲ୍ କଲେ, କିନ୍ତୁ ଆମର କଥା କିଛି ଆପଣ ଶୁଣିବେ ନା ଆମ କଥା କିଛି ଶୁଣିବେନି ଆପଣ?
ଯଦି ଅନ୍ୟ କିଏ ସରକାର ଆସିବେ ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା ସାର୍, ଆପଣଙ୍କ କଥା ଶୁଣିବା ପାଇଁ ହିଁ ମୁଁ ଫୋନ କରିଛି।
ତ ଆପଣ ଟିକେ ମୋ କଥା ରକ୍ଷା କରନ୍ତୁ।
ଆପଣ ମତେ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ସେଥିର ମୁଁ ଉତ୍ତର ଦଉଛି।
ତ ଆମ କଥା ଶୁଣନ୍ତୁ। ଦୟାକରି ଆମ କଥା ବି ଶୁଣନ୍ତୁ ଆପଣ।
କୁହନ୍ତୁ ସାର୍। ହଁ, କୁହନ୍ତୁ ସାର୍, କୁହନ୍ତୁ।
25 ବର୍ଷ କାଳ ଭିତରେ ନବୀନ ସରକାର କଣ କରିଛନ୍ତି? ପ୍ରଥମ କରିକି ଦାଦନ ଶ୍ରମିକ ବଢେଇବା ପାଇଁ ଆମେ ନବୀନ ସରକାରକୁ ଭୋଟ ଦେବୁ, MLA MP କୁ ଗୁଣ୍ଡାଗର୍ଦି କରିବା ପାଇଁ ଭୋଟ ଦେବୁ?
କ୍ଷମା ଚାହିଁବି ସାର୍, ଆମ ପାଖରେ ଅଧିକ କୌଣସି ଇନଫର୍ମେସନ ନାହିଁ ସାର୍।
ଆପଣଙ୍କ ପାଖରେ ନାହିଁ ଯଦି ଆପଣ କୋଉଥିପାଇଁ ଫୋନ କରୁଛନ୍ତି?
କାଳିଆ ଯୋଜନା ଉପରେ ଆମେ ସାର୍, କାଳିଆ ଯୋଜନା ଉପରେ ସର୍ଭେ ଚାଲିଛି, ତେଣୁକରି ଆମେ ଫୋନ କରିଛୁ।
କାଳିଆ ଯୋଜନା କଣ ନବୀନ ପଟ୍ଟନାୟକ ତାଙ୍କ ଘରୁ ଆଣିଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଘରୁ ଆଣିଥିଲେ?
ସେ କଥା ତ ମୁଁ ଆପଣଙ୍କୁ କହୁନି ସାର୍।
ଆଉ ଆପଣ କଣଟା କହୁଛନ୍ତି? ନବୀନ ସରକାର ତାଙ୍କ ଘରୁ ଆଣିଥିଲେ? ନବୀନ ପଟ୍ଟନାୟକ ଘରୁ ଆଣିଥିଲେ? ଆମେ ଏଠି ଧ୍ରୁବକୁ ଭୋଟ ଦେଇକି ଜିତେଇବୁ। ରାଜଧାନୀ ନିର୍ବାଚନ ମଣ୍ଡଳୀ ଧ୍ରୁବ ସାହୁଙ୍କୁ ଜିତେଇବୁ ଆମେ। ଆମର ଭୋଟ ବିଜେପିକୁ ଯିବ।
ଆଜ୍ଞା ସାର୍, ମୁଁ ତ ଶୁଣନ୍ତୁ ସାର୍, ମୁଁ ତ ଆପଣଙ୍କୁ ଏଇ କଥା କିଛି କହୁନି ଆପଣ ବାଧ୍ୟରେ ଦିଅନ୍ତୁ ବୋଲି।
ଆପଣ କୋଉଥିପାଇଁ କହୁଛନ୍ତି? ବିଜେପି ଡବଲ ଶଙ୍ଖ, ଯୋଡ଼ି ଶଙ୍ଖ, ଶାସ୍ତ୍ର ଅନୁସାରେ ବି ଯୋଡ଼ି ଶଙ୍ଖ ବିପଦ, ଆଉ ଓଡ଼ିଶା ସରକାର।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କ।
ଓଡ଼ିଶା ସରକାରକୁ ବି ବିପଦ।
ଆଜ୍ଞା ସାର୍, ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଆମ ସହିତ କଥା ହେଇଥିବାରୁ।
ଆଜ୍ଞା।